ଆଜିର ପ୍ରଥମ ଖବର, ଆଗାମୀ 4 ଦିନ କଲବଲ କରିବ ତାତି। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଗକୁ ଆହୁରି ବଢ଼ିବ ତାତି। ଲଗାତାର 4 ଦିନ ଧରି ପ୍ରଚଣ୍ଡ ତାତି ରହିବ। ପଶ୍ଚିମ ଓଡ଼ିଶା ସହିତ କିଛି ସ୍ଥାନରେ 44ରୁ 45 ଡିଗ୍ରୀ ଛୁଇଁବ ପାରଦ। ଏନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁସାରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ। ବଲାଙ୍ଗୀର, ଝାରସୁଗୁଡ଼ା, ଭବାନୀପାଟଣା, ସୁନ୍ଦରଗଡ଼ ଏବଂ ଅନୁଗୁଳରେ 43 ଡିଗ୍ରୀ, ନୂଆପଡ଼ା, ବାରିପଦାରେ 42 ଡିଗ୍ରୀ ଏବଂ ବରଗଡ଼, ରାଉରକେଲାରେ 41 ଡିଗ୍ରୀ ରହିପାରେ। ଆଭ୍ୟନ୍ତରୀଣ ଓଡ଼ିଶାକୁ ବି ଜଳାଇବ ଭୀଷଣ ତାତି। ଭୁବନେଶ୍ୱର ଏବଂ ଢେଙ୍କାନାଳରେ ତାତି 42 ଡିଗ୍ରୀ ଛୁଇଁପାରେ। 14 ତାରିଖରେ ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ ଏବଂ ଅନୁଗୁଳରେ ତାତି 44 ଡିଗ୍ରୀ ରହିପାରେ। ସେହିଭଳି ଭବାନୀପାଟଣା, ବାରିପଦା ଏବଂ ନୂଆପଡ଼ାରେ 43 ଡିଗ୍ରୀ ଛୁଇଁବ। ଉପକୂଳରେ ବି 43 ଡିଗ୍ରୀ ପାଖାପାଖି ରହିବ। ନୟାଗଡ଼ରେ 43, ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଚାନ୍ଦବାଲି, ବାଲେଶ୍ୱରରେ 42 ଡିଗ୍ରୀ ଛୁଇଁବ। 15 ତାରିଖରେ ପୁରା ଓଡ଼ିଶାରେ ପ୍ରଚଣ୍ଡ ତାତି ଅନୁଭୂତ ହେବ। ପ୍ରାୟ ସବୁ ଜିଲ୍ଲାରେ ତାତି 40 ଡିଗ୍ରୀ ଉପରେ ରହିବ। ପଶ୍ଚିମ, ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଭୟଙ୍କର ତାତି ଏବଂ ଗୁଳୁଗୁଳି ଅନୁଭୂତ ହେବ। ପ୍ରଫେସର ଡକ୍ଟର ପଶୁପାଳକ କହିଛନ୍ତି, 16 ତାରିଖ ପରେ ତାତି ସାମାନ୍ୟ କମିପାରେ। 22 ତାରିଖରୁ ତାତି ବହୁତ ବଢ଼ିଯିବ। ଏବେ ତୁଳନାରେ ଆହୁରି ପ୍ରଚଣ୍ଡ ତାତି ଅନୁଭୂତ ହେବ ବୋଲି ସୂଚନା ମିଳିଛି। ନମ୍ବର 2, ଆଜିଠାରୁ ତ୍ରିରଙ୍ଗା ଯାତ୍ରା। ଅପରେସନ ସିନ୍ଦୁରର ସଫଳତା ପାଳିବ ସାରା ଦେଶ। ଅପରେସନ ସିନ୍ଦୁରର ସଫଳତା ନେଇ ଭାଜପା କରିବ ତ୍ରିରଙ୍ଗା ଯାତ୍ରା। ଦେଶବ୍ୟାପୀ ଏହି ଯାତ୍ରା କରାଯିବ। ତ୍ରିରଙ୍ଗା ଯାତ୍ରା ସାରା ଦେଶରେ ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଭାଜପା ସାଂସଦ, କର୍ମକର୍ତ୍ତା ଏବଂ ନିର୍ବାଚିତ ପ୍ରତିନିଧିମାନେ ଯୋଗଦେବେ। ପହଲଗାମ ହମଲାର ପ୍ରତିଶୋଧ ନେବା ପାଇଁ ଭାରତ ପକ୍ଷରୁ ଅପରେସନ ସିନ୍ଦୁର ଆରମ୍ଭ କରାଯାଇଥିଲା। ଏହି ଆତଙ୍କବାଦ ବିରୋଧୀ ଅପରେସନରେ ପାକିସ୍ତାନ ଉପରକୁ ଭାରତ ଏୟାର ଷ୍ଟ୍ରାଇକ୍ କରିଥିଲା। 9 ଆତଙ୍କବାଦୀ ଆଡ୍ଡାକୁ ଧ୍ୱସ୍ତ କରିବା ସହିତ 100ରୁ ଅଧିକ ଆତଙ୍କବାଦୀ ଏହି ଅପରେସନରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ନମ୍ବର 3, ଶ୍ରୀମନ୍ଦିର ସୁରକ୍ଷାରେ ମୁତୟନ ହେଲା ଆର୍ମଡ ଭେହିକିଲ୍। ସୁରକ୍ଷା ଅନୁଧ୍ୟାନ କଲେ ନିଜେ ଡିଜିପି। ଏଥିସହିତ ସ୍ନାନଯାତ୍ରା, ରଥଯାତ୍ରା ନେଇ ମଧ୍ୟ ଅନୁଧ୍ୟାନ ହୋଇଛି। ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ବ୍ୟବସ୍ଥା ନେଇ ବୈଠକ ହୋଇଛି। ଶ୍ରୀମନ୍ଦିର ସୁରକ୍ଷା ନେଇ ଆର୍ମଡ ଭେହିକିଲ୍ ମୁତୟନ କରାଯାଇଛି। ଏଭଳିକି ପୁରୀ ଗସ୍ତରେ ଯାଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ନେଇ ସେ ସମୀକ୍ଷା କରିଛନ୍ତି। ତେବେ ସ୍ଥିତି ଅନୁଧ୍ୟାନ କରିବା ପରେ ଶୃଙ୍ଖଳିତ ଦର୍ଶନ ଲାଗି ଏବଂ ଟ୍ରାଫିକ୍ ବ୍ୟବସ୍ଥା ନେଇ ବୈଠକରେ ଆଲୋଚନା ହୋଇଛି। ନମ୍ବର 4, ଭୁବନେଶ୍ୱରରେ ହେବ ମେଗା ବାୟୋଟେକ୍ନୋଲୋଜି ପାର୍କ ସହିତ ସାଇନ୍ସ ସିଟି। ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟାକୁ ପ୍ରୋତ୍ସାହନ ଦେବା ପାଇଁ ଭୁବନେଶ୍ୱରରେ ଏକ ସାଇନ୍ସ ସିଟି ଏବଂ କୋଟି କୋଟି ଟଙ୍କାର ମେଗା ବାୟୋଟେକ୍ନୋଲୋଜି ପାର୍କ ସ୍ଥାପନ କରାଯିବ ବୋଲି ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟ ସରକାର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ଉନ୍ନତିକରଣ ପାଇଁ ଅନେକ ଉଦ୍ୟମ କରୁଛନ୍ତି। ଏହି ପ୍ରୟାସର ଅଂଶସ୍ୱରୂପ ରାଜଧାନୀ ଭୁବନେଶ୍ୱରରେ ଏକ ସାଇନ୍ସ ସିଟି ସ୍ଥାପନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ପ୍ରକଳ୍ପ ପାଇଁ ରାଜ୍ୟ ରାଜଧାନୀରେ 100 ଏକର ଜମି ବଣ୍ଟନ ପାଇଁ ଏକ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ବର୍ତ୍ତମାନ ଭାରତର କେବଳ କିଛି ରାଜ୍ୟରେ ଏଭଳି ସୁବିଧା ରହିଛି। ତେବେ ମନ୍ତ୍ରୀ କହିଛନ୍ତି, ମୁଁ କୋଲକାତା ଏବଂ ହାଇଦ୍ରାବାଦରେ ଥିବା ସାଇନ୍ସ ସିଟିଗୁଡ଼ିକୁ ପରିଦର୍ଶନ କରିସାରିଛି ଏବଂ ଶୀଘ୍ର ଭୁବନେଶ୍ୱରରେ ମଧ୍ୟ ଏକ ସାଇନ୍ସ ସିଟି ଏବଂ ବାୟୋଟେକ୍ନୋଲୋଜିର ପାର୍କ କରାଯିବ। ନମ୍ବର 5, ହାତରେ ଆଉ ମାସେ, ନୂଆ ସରକାରକୁ ପୂରିବ ବର୍ଷେ। ଲୋକେ ଜାଣିବେ ଲୋକଙ୍କ ସରକାରର ସଫଳତା। ରାଜ୍ୟରେ ମୋହନ ସରକାରକୁ 334 ଦିନ ପୂରା ହୋଇଛି। ମାସେ ପରେ ବିଜେପି ସରକାରକୁ ବର୍ଷେ ପୂରିବ। ଏହି ଶାସନ ଅବଧିରେ ଲୋକଙ୍କ ପାଇଁ ନୂଆ ସରକାର କ'ଣ କରିଛନ୍ତି, କ'ଣ କରିବେ, ତାହାର ହିସାବ ନିକାଶ ନିଜେ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ଉଭୟ ସରକାରୀ ଏବଂ ଦଳୀୟ ସ୍ତରରେ ଚାଲିଛି ଜୋରଦାର ପ୍ରସ୍ତୁତି। କାଉଣ୍ଟଡାଉନ୍ ଆରମ୍ଭ। ମାସେ ପରେ ମୋହନ ସରକାରକୁ ପୂରିବ ବର୍ଷେ। 11 ମାସର ନୂଆ ସରକାରରେ ଅନେକ କିଛି ନୂଆ ଅନୁଭୂତି ସାଉଁଟିଛି ଓଡ଼ିଶା। ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିରୁ କିଛି ପୂରା କରିବାରେ ସକ୍ଷମ ହୋଇଛନ୍ତି ମୋହନ। ସୁଭଦ୍ରା ଯୋଜନା, ଚାଷୀଙ୍କୁ 800 ଟଙ୍କାର ଇନପୁଟ ସହାୟତା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ଆୟୁଷ୍ମାନ ଯୋଜନା ଲାଗୁ ଭଳି ପ୍ରତିଶ୍ରୁତି ପୂରା କରି ଲୋକଙ୍କର ଭରସା ଜିତିଛନ୍ତି। ଏସବୁ ଉପଲବ୍ଧିକୁ ଏବେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଉଭୟ ଅଧିକାରୀ ଏବଂ ମନ୍ତ୍ରୀଙ୍କୁ ବିଭାଗୱାରୀ ସଫଳତାର ରିପୋର୍ଟ କାର୍ଡ ପ୍ରସ୍ତୁତ କରିବା ପାଇଁ ଦିଆଯାଇଛି ଟାସ୍କ। ସମାବେଶ ଜରିଆରେ ଏସବୁକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର।
ନମ୍ବର 6, ଶିମିଳିପାଳ ସୁରକ୍ଷାରେ ବୃଦ୍ଧି, ନିୟୋଜିତ ହେଲେ ଦୁଇ ସ୍ନିଫର ଡଗ୍। ଏଥର ଶିମିଳିପାଳକୁ ସୁରକ୍ଷା ଦେବେ ଦୁଇଟି ପ୍ରଶିକ୍ଷିତ ସ୍ନିଫର ଡଗ୍। ଏନେଇ ଶିମିଳିପାଳ ଟାଇଗର ରିଜର୍ଭର ସୁରକ୍ଷା ଦାୟିତ୍ୱରେ ସାମିଲ ହେଲେ ବେଲଜିଆନ୍ ମାଲିନୋଇସ୍ ପ୍ରଜାତିର କୁକୁର ନାନ୍ତା ଏବଂ ଅର୍ଣ୍ଣିକା। ଉଭୟ କୁକୁର ତେଲେଙ୍ଗାନାର ସିକନ୍ଦରାବାଦଠାରେ ତାଲିମ ସମାପ୍ତ କରି ଶିମିଳିପାଳକୁ ଆସିଛନ୍ତି। ଅପରାଧୀ କିମ୍ବା ଅନ୍ୟ ସନ୍ଦିଗ୍ଧ ଗତିବିଧିର ପିଛା କରିବା ପାଇଁ ନାନ୍ତାକୁ ଟ୍ରାକିଂ ତଥା ଅନୁସରଣରେ ବିଶେଷ ଭାବରେ ପ୍ରଶିକ୍ଷଣ ଦିଆଯାଇଛି। ସେହିଭଳି ହାତୀ ଦାନ୍ତ, ବାଘ ଚମଡ଼ା ଏବଂ ଜୀବଜନ୍ତୁଙ୍କର ଦେହାବଶେଷକୁ ଆଘ୍ରାଣ କରି ଠାବ କରିବାରେ ଅର୍ଣ୍ଣିକା ବେଶ୍ ପାରଙ୍ଗମ ବୋଲି ଶିମିଳିପାଳ କର୍ତ୍ତୃପକ୍ଷ କହିଛନ୍ତି। ନମ୍ବର 7, କମିଲା ସୁନାର ଦର, ଜାଣି ରଖନ୍ତୁ କେଉଁ ସହରରେ କେତେ ରହିଛି ଦରଦାମ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର ଭୁବନେଶ୍ୱରରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,720 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 90,440ରେ ପହଞ୍ଚିଛି। ସେହିଭଳି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 98,670 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 90,300 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 98,670 ଟଙ୍କା ଏବଂ 90,440 ଟଙ୍କା ରହିଛି। ସେହିଭଳି ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 98,820 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 90,590 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 98,900 ଟଙ୍କା ହୋଇଛି। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ବିଆଇଏସ୍ କେୟାର ଆପ୍ଲିକେସନ ମାଧ୍ୟମରେ ଯାଞ୍ଚ କରିପାରିବେ। ନମ୍ବର 8, ଜାଣି ରଖନ୍ତୁ ଆଜି ଆପଣଙ୍କ ସହରରେ କେତେ ରହିଛି ପେଟ୍ରୋଲର ଦର। ପେଟ୍ରୋଲର ନୂଆ ଦର ଜାରି ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର 100 ଟଙ୍କା 95 ପଇସା ଥିବାବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା ରହିଛି। ଏଭଳିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦରରେ ପରିବର୍ତ୍ତନ ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ସେହିଭଳି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ଥିବାବେଳେ ଡିଜେଲର ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 80 ପଇସା ଥିବାବେଳେ ଡିଜେଲର ଦାମ 92 ଟଙ୍କା 39 ପଇସା ରହିଛି। ନମ୍ବର 9, ଖୋଲିଲା 32ଟି ବିମାନ ବନ୍ଦର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଯୋଗୁଁ ବନ୍ଦ ହୋଇଥିବା ଦେଶର 32ଟି ବିମାନ ବନ୍ଦରକୁ ପୁଣି ଥରେ ବେସାମରିକ ବିମାନ ଉଡ଼ାଣ ପାଇଁ ଖୋଲାଯାଇଛି। ଭାରତୀୟ ବିମାନ ବନ୍ଦର ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏହି ସୂଚନା ଦେଇଛନ୍ତି। ଏହି ବିମାନ ବନ୍ଦରଗୁଡ଼ିକରେ ତତ୍କାଳ ପ୍ରଭାବ ସହିତ ବିମାନ ଚଳାଚଳ ସ୍ୱାଭାବିକ କରିବା ନେଇ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। ନମ୍ବର 10, ମିଳିତ S-500 air defence system ନିର୍ମାଣ ଲାଗି ଭାରତକୁ ମିଳିଲା ରୁଷିଆର ପ୍ରସ୍ତାବ। ଭାରତ ପାକିସ୍ତାନ ମଧ୍ୟରେ ପୁଣି ଥରେ ଉତ୍ତେଜନା ଚରମ ସୀମାରେ ପହଞ୍ଚୁଛି। ଏଥିରେ ଭାରତର ସୁରକ୍ଷା ପ୍ରସ୍ତୁତିକୁ ମଜବୁତ କରିବା ଦିଗରେ ରୁଷିଆ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛି। ଭାରତକୁ ରୁଷିଆ S-500 air defence ସିଷ୍ଟମର ମିଳିତ ନିର୍ମାଣ ନିମନ୍ତେ ଅଫର ଦେଇଛି। ଏହି ଅଫର ଏଭଳି ଏକ ସମୟରେ ଭାରତକୁ ମିଳିଛି, ଯେତେବେଳେ ଆତଙ୍କବାଦକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ରହିଛି। ରୁଷିଆ ଦ୍ୱାରା ବିକଶିତ ଅତ୍ୟାଧୁନିକ ବାୟୁ ରକ୍ଷା ପ୍ରଣାଳୀ ମଧ୍ୟରେ S-500 ପ୍ରୋମେଟେ ସବୁଠାରୁ ଆଡଭାନ୍ସ ଏୟାର ଡିଫେନ୍ସ ସିଷ୍ଟମ, ଯାହା କ୍ଷେପଣାସ୍ତ୍ର, ଡ୍ରୋନ୍ ଏବଂ ଷ୍ଟିଲ୍ଥ ଏୟାରକ୍ରାଫ୍ଟ, ଏଭଳିକି ହାଇପରସୋନିକ ଅସ୍ତ୍ରକୁ ବି 600 କିଲୋମିଟର ଦୂରରେ ଟାର୍ଗେଟ କରିବାକୁ ସକ୍ଷମ। ଏହି ବାୟୁରକ୍ଷା ପ୍ରଣାଳୀ ଭାରତରେ ଥିବା S-400 ଠାରୁ ଅଧିକ ଗୁଣ ଅଧିକ ତୀବ୍ର, ସଠିକ୍ ଏବଂ ବିସ୍ତୃତର ରେଞ୍ଜର। S-500 ଏବେ କେବଳ ରୁଷିଆ ସେନା ପାଖରେ ରହିଛି ଏବଂ ବିଶ୍ୱରେ କେବଳ କିଛି ହାତ ଗଣତି ମିତ୍ର ଦେଶଙ୍କ ନିକଟରେ ରହିଛି। ନମ୍ବର 11, ରଥଯାତ୍ରା ସୁରକ୍ଷା ପାଇଁ ବ୍ୟବସ୍ଥା ସମୀକ୍ଷା, ଏଆଇ ଦ୍ୱାରା କରାଯିବ ଟ୍ରାଫିକ୍ ଏବଂ ଭିଡ଼ ନିୟନ୍ତ୍ରଣ। ପୁରୀ ପହଞ୍ଚି ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି। ପ୍ରଥମେ ପୋଲିସ ଡିଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବା ପରେ ମନ୍ଦିରର ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଏହି ଅବସରରେ ଡିଜିପିଙ୍କ ସହିତ କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ତେବେ ବୈଠକ ପରେ ସୂଚନା ଦେଇ ପୋଲିସ ଡିଜି କହିଛନ୍ତି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାରେ ସାମିଲ କରାଯିବ ଡ୍ରୋନ୍। ସୁରକ୍ଷା ବ୍ୟବସ୍ଥା ସହିତ ଭିଡ଼ ନିୟନ୍ତ୍ରଣ, ଅପରାଧିକ ଗତିବିଧି ଉପରେ ଏହି ଡ୍ରୋନ୍ ଦ୍ୱାରା ନଜର ରଖାଯିବ। ଏଥିସହିତ ସମ୍ପୂର୍ଣ୍ଣ ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ଏଆଇ ଦ୍ୱାରା ଟ୍ରାଫିକ୍ ଏବଂ ଭିଡ଼ ନିୟନ୍ତ୍ରଣ କରାଯିବ। ରେଲୱେ ଷ୍ଟେସନ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପୋଲିସ ପକ୍ଷରୁ ସିସିଟିଭି ବ୍ୟବସ୍ଥା ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ।
ନମ୍ବର 12, 16 ତାରିଖରୁ ଆଇପିଏଲ୍, ଜୁନ୍ 1ରେ ଫାଇନାଲ ହେବ ସମ୍ଭାବନା ରହିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଏକ ସପ୍ତାହ ସ୍ଥଗିତ ରହିବା ପରେ ଏହାକୁ ପୁନଃ ଆରମ୍ଭ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବିସିସିଆଇ। ଚଳିତ ମାସ 16 ତାରିଖ ଶୁକ୍ରବାରଠାରୁ ଆଇପିଏଲ୍ ଆରମ୍ଭ ହେବ। ଏହାର ଫାଇନାଲ ମ୍ୟାଚ୍ ନିର୍ଦ୍ଧାରିତ ଦିନର ସପ୍ତାହକ ପରେ, ଅର୍ଥାତ୍ ମେ 30 କିମ୍ବା ଜୁନ୍ 1ରେ ଖେଳାଯିବ। ପୂର୍ବ ଭଳି ବିଭିନ୍ନ ସହରର ମ୍ୟାଚ୍ ସବୁ ଖେଳାଯିବ। ଏହି ବିଷୟରେ 10ଟି ଯାକ ଫ୍ରାଞ୍ଚାଇଜ୍ ଦଳକୁ ବିସିସିଆଇ ପକ୍ଷରୁ ସୂଚନା ମିଳିଛି। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ଯୋଗୁଁ ଗୁରୁବାରଠାରୁ ଆଇପିଏଲ୍ ସ୍ଥଗିତ ରହିଛି। ତେବେ ଉଭୟ ଦେଶଙ୍କ ମଧ୍ୟରେ ଅସ୍ତ୍ରବିରତି ଯୋଗୁଁ ଆଇପିଏଲ୍କୁ ପୁଣି ଥରେ ଆରମ୍ଭ କରିବାର ବାଟ ଖୋଲିଛି। ମେ 30 କିମ୍ବା ଜୁନ୍ 1 ସୁଦ୍ଧା ଏହି ଟୁର୍ଣ୍ଣାମେଣ୍ଟକୁ ସାରିବା ପରେ ଦିନକୁ ଦୁଇଟି ମ୍ୟାଚ୍ର ସଂଖ୍ୟା ବଢ଼ାଇବା ପାଇଁ ବିସିସିଆଇ ଚିନ୍ତା କରୁଛି। ନମ୍ବର 13, 24 ଘଣ୍ଟାରେ ପହଞ୍ଚିବ ମୌସୁମୀ, ଆଣ୍ଡାମାନ ଛୁଇଁବ, ପ୍ରବଳ ବର୍ଷିବ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆସୁଛି ମୌସୁମୀ, ଛୁଇଁବ ଆଣ୍ଡାମାନ, ବଦଳିଯିବ ପାଣିପାଗର ମିଜାଜ। ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଣିପାଗର ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ମେ 27 ସୁଦ୍ଧା ମୌସୁମୀ କେରଳରେ ପହଞ୍ଚିବ, ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ମୌସୁମୀର ସଅଳ ଆଗମନରେ ଚାଷୀ ଖୁସି ଅଛନ୍ତି। ପାଣିପାଗ ବିଜ୍ଞାନୀ ଆଉ ଦୁଇ ପାଦ ଆଗକୁ ଯାଇ କହିଲେଣି, ଚଳିତ ବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା କରାଇବ ମୌସୁମୀ। ରାଜ୍ୟରେ ବର୍ତ୍ତମାନ ଅସହ୍ୟ ଗରମ ସହିତ ଗୁଳୁଗୁଳି ଅନୁଭୂତ ହେଉଛି। ତାତି ଅପେକ୍ଷା ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏହାରି ଭିତରେ ଆସନ୍ତା 2 ଦିନ ସର୍ବାଧିକ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବା ନେଇ ସମ୍ଭାବନା ରଖାଯାଇଛି। ନମ୍ବର 14, ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପାଇଁ ମାଷ୍ଟର ପ୍ଲାନ୍, ଖର୍ଚ୍ଚ କରାଯିବ 174 କୋଟି, ଓବିସିକୁ ମିଳିଲା ଦାୟିତ୍ୱ। ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗ ମାଷ୍ଟର ପ୍ଲାନ୍ କରିଛି। ଏହାର ଜୋର ଏବଂ ବଫର ଅଞ୍ଚଳରେ ସିରିଜ ପର୍ଯ୍ୟଟନ ଭିତ୍ତିଭୂମିର ଉନ୍ନତିକରଣ କରାଯିବ। ଓଡ଼ିଶା ଜଙ୍ଗଲ ବିଭାଗର ଆଗ୍ରହ ଏବଂ ଅନୁମତି କ୍ରମେ ଏକ ବିସ୍ତୃତ ଡିପିଆର୍ ପ୍ରସ୍ତୁତ ଚାଲିଛି। ମୁଖ୍ୟ ଅଞ୍ଚଳର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପ୍ରକଳ୍ପ ନିର୍ମାଣ କରାଯିବ, ଯେଉଁଥିରେ ପରିବେଶର କୌଣସି କ୍ଷତି ହେବ ନାହିଁ। ପ୍ରାୟତଃ ଅସ୍ଥାୟୀ ନିର୍ମାଣ କରାଯିବ। Special Assistant to State for Capital Investment ଯୋଜନା ଅଧୀନରେ 1136 ବର୍ଗ କିଲୋମିଟର ବିସ୍ତାରିତ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ୟାଘ୍ର ଭୂମି ସାତକୋଶିଆ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାସରିଛି। ନମ୍ବର 15, ଆସିଲା ବଡ଼ ଖବର, ଖାତାକୁ ଆସିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା 15,000, ସୂଚନା ଦେଲେ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମହିଳା ସଶକ୍ତ ହେଲେ ଦେଶର ବିକାଶ ହେବ, ବ୍ୟବସ୍ଥା ସୁଦୃଢ଼ ହେବ। ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାମାନେ ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ଗତ ମାସ 24 ତାରିଖରେ ପାଇଛନ୍ତି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଜ କରିଛି। ସୁଭଦ୍ରା ଯୋଜନାରେ 1 କୋଟି 65 ହଜାର ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ସେହିଭଳି 98 ଲକ୍ଷ 82 ହଜାର ମହିଳା ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି ଏବଂ ସୁଭଦ୍ରା ଯୋଜନା ପାଇଁ ନୂଆ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଗତ 24 ତାରିଖରେ ସରକାର ଏକାଥରେ 10,000 ଟଙ୍କା ପଠାଇଛନ୍ତି। ଏଥିସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ କିସ୍ତିରେ 5,000 ଟଙ୍କା ମିଳିବ। ଏନେଇ ବଡ଼ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ତେବେ ଆପଣମାନେ କମେଣ୍ଟ କରି ଆମକୁ ଜଣାନ୍ତୁ, ଆପଣମାନେ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତିର ଟଙ୍କା ପାଇଛନ୍ତି କି ନାହିଁ। ନମ୍ବର 16, ଆମ ଏୟାର ଡିଫେନ୍ସ ସିଷ୍ଟମକୁ ଭେଦ କରିବା ପାକିସ୍ତାନ ପାଇଁ ଅସମ୍ଭବ। ଅପରେସନ ସିନ୍ଦୁରକୁ ନେଇ ତିନି ସେନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଆମ ଲଢ଼େଇ ଆତଙ୍କବାଦ ଏବଂ ଆତଙ୍କୀଙ୍କ ବିରୁଦ୍ଧରେ ଥିଲା, କିନ୍ତୁ ପାକିସ୍ତାନ ଏହାକୁ ଯୁଦ୍ଧ ଭାବରେ ଗ୍ରହଣ କଲା। ଭାରତ କେବଳ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା। ଆତଙ୍କୀ ଉପରେ ଆକ୍ରମଣକୁ ପାକ୍ ନିଜ ଉପରକୁ ନେଇଗଲା। ଏୟାର ମାର୍ଶାଲ ଏକେ ଭାରତୀ କହିଛନ୍ତି, ପାକ୍ର ଡ୍ରୋନ୍କୁ ଆକ୍ରମଣ ପାଇଁ ପଣ୍ଡ କରିଛି ଆମ ସେନା। ଫେଲ୍ ମାରିଛି ପାକିସ୍ତାନର ଚୀନ ମିସାଇଲ୍। ଆବଶ୍ୟକ ହେଲେ ଆମେ ପରବର୍ତ୍ତୀ ମିଶନ ପାଇଁ ପ୍ରସ୍ତୁତ ଅଛୁ। ଆମ ଏୟାର ଡିଫେନ୍ସ ସିଷ୍ଟମକୁ ଭେଦ କରିବା ପାକିସ୍ତାନ ପାଇଁ ଅସମ୍ଭବ। ଜେନେରାଲ ରାଜୀବ ଘାଇ କହିଛନ୍ତି, ଗତ କିଛି ବର୍ଷ ଧରି ଆତଙ୍କବାଦୀ କାର୍ଯ୍ୟକଳାପରେ ପରିବର୍ତ୍ତନ ଆସିଛି। ଆମର ନାଗରିକମାନଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ପାପର ପାତ୍ର ଭରିଯାଇଛି। ଏହାପରେ ଯାହା ହୋଇଛି, ସେ ବିଷୟରେ ଆମେ ପୂର୍ବରୁ ବିସ୍ତାରିତ ଭାବରେ ଆଲୋଚନା କରିଛୁ। ନମ୍ବର 17, ଏଣିକି ଏଲ୍ଆଇସି ଏଜେଣ୍ଟଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ, ହ୍ୱାଟ୍ସଆପ୍ ଜରିଆରେ ଦେଇପାରିବେ ପ୍ରିମିୟମ।
ଭାରତୀୟ ଜୀବନ ବୀମା ନିଗମ ଏହାର ପଲିସି ଧାରକଙ୍କ ପାଇଁ ବଡ଼ ଅପଡେଟ୍ ଆଣିଛି। ଏଲ୍ଆଇସି ପ୍ରିମିୟମ ଦେବା ପାଇଁ ଆପଣଙ୍କୁ ଆଉ ଏଜେଣ୍ଟଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରିମିୟମ ପୈଠ କରିପାରିବେ। ଏଥିପାଇଁ ଏଲ୍ଆଇସି ହ୍ୱାଟ୍ସଆପ୍ ବୋଟ୍ ଜାରି କରିଛି। ଘରେ ବସି ଆପଣ କିଭଳି ପ୍ରିମିୟମ ଟଙ୍କା ଦେଇପାରିବେ? ତେବେ ଏଲ୍ଆଇସି ପ୍ରିମିୟମ ପୈଠ କରିବା ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ଏହି ହ୍ୱାଟ୍ସଆପ୍ ନମ୍ବରରେ ଏକ ମେସେଜ ପଠାଇ ଆପଣ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରି ଆପଣଙ୍କର ପଲିସିକୁ ପୂରଣ କରିପାରିବେ। ବୀମା କମ୍ପାନୀ କହିଛି ଯେ ଏହି ବିକଳ୍ପ ଏଲ୍ଆଇସି ଗ୍ରାହକମାନଙ୍କୁ ଅନଲାଇନରେ ପ୍ରିମିୟମ ପୈଠ କରିବାର ବିକଳ୍ପ ଦେବ। ଏହା ମାଧ୍ୟମରେ ଗ୍ରାହକମାନେ ବଟ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ନମ୍ବର 18, ରୋହିତଙ୍କ ପରେ ଟେଷ୍ଟ କ୍ରିକେଟକୁ ବାଏ ବାଏ କହିଲେ କିଙ୍ଗ କୋହଲି। ଇନଷ୍ଟାଗ୍ରାମରେ ଦେଲେ ସୂଚନା। ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି ଭାରତୀୟ cricketer Virat Kohli. Social media platform ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି କିଙ୍ଗ କୋହଲି। ରୋହିତ ଶର୍ମାଙ୍କ ପରେ ଅବସର ଘୋଷଣା କରିଛନ୍ତି ବିରାଟ। 36 ବର୍ଷୀୟ କୋହଲି ଅଷ୍ଟ୍ରେଲିଆ ଗସ୍ତରେ ବର୍ଡର ଗାଭାସ୍କର ଟ୍ରଫି ଖେଳୁଥିବାର ନଜର ଆସିଥିଲେ, ଯେଉଁଠି ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-3 ସ୍କୋରରେ ହାରିଥିଲା। ବିରାଟଙ୍କର ଟେଷ୍ଟ ଡେବ୍ୟୁ ଜୁନ୍ ମାସ 2011ରେ ଆରମ୍ଭ କରାଯାଇଥିଲା। କୋହଲି ସେତେବେଳେ ପ୍ରଥମ ପାଳିରେ 4 ଏବଂ ଦ୍ୱିତୀୟ ପାଳିରେ 15 ରନ୍ କରିଥିଲେ। ଅନ୍ୟପକ୍ଷରେ କିଙ୍ଗ କୋହଲିଙ୍କର ଅନ୍ତିମ ଟେଷ୍ଟ ଅଷ୍ଟ୍ରେଲିଆ ବିପକ୍ଷରେ ସିଡନୀରେ ଖେଳାଯାଇଥିଲା। କୋହଲି ଟେଷ୍ଟରେ 123ଟି ମ୍ୟାଚ୍ ଖେଳି 9203 ରନ୍ କରିଛନ୍ତି। ନମ୍ବର 19, ଏହି ଲୋକଙ୍କୁ ଏବେ ଲାଗିବ ଝଟକା। ସରକାର ଆଉ ଦେବେ ନାହିଁ ପିଏମ୍ କିଷାନର ପରବର୍ତ୍ତୀ କିସ୍ତି। ଦେଶର ବିଭିନ୍ନ ଲୋକଙ୍କୁ ସରକାରୀ ଯୋଜନାର ଲାଭ ମିଳୁଛି। ଦେଶର ଅଧାରୁ ଅଧିକ ଲୋକ ଏବେ ବି ଚାଷ ଏବଂ ଅନ୍ୟ କିଛି ଉପରେ ନିଜର ଜୀବନ ଚଲାଉଛନ୍ତି। ସେଥିପାଇଁ ଭାରତ ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ ଆର୍ଥିକ ସହାୟତା ଚାଷୀଙ୍କୁ ଭାରତ ସରକାର ଯୋଗାଉଛନ୍ତି। ସରକାର ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଣିଛନ୍ତି। ଏଥିରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ମିଳୁଛି। 2000 ଟଙ୍କାରେ ତିନୋଟି କିସ୍ତିରେ ମିଳୁଛି ଏବଂ ଏପର୍ଯ୍ୟନ୍ତ 19ଟି କିସ୍ତି ପ୍ରଦାନ କରାଯାଇସାରିଛି। ଏବେ ଦେଶର କୋଟି କୋଟି ଚାଷୀ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହାକି ଶୀଘ୍ର ଆରମ୍ଭ ହୋଇପାରେ। କିନ୍ତୁ ଆପଣମାନେ ଜାଣନ୍ତି କି ଏହି କିସ୍ତିର ଟଙ୍କା ଆପଣଙ୍କୁ ନ ମିଳିପାରେ? ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ନେଉଥିବା ଚାଷୀମାନଙ୍କୁ ସୂଚନା ଜାରି କରିଥିଲେ ଯେ ସେମାନଙ୍କ ପାଇଁ ଇ କେୱାଇସି କରିବା ଜରୁରୀ। କିନ୍ତୁ ଅନେକ ଚାଷୀ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି। ଯଦି ଆପଣ ମଧ୍ୟ ସେହି ଚାଷୀମାନଙ୍କ ନାମରେ ସାମିଲ ଅଛନ୍ତି, ତେବେ ଆପଣ ପରବର୍ତ୍ତୀ କିସ୍ତି ଟଙ୍କା ପାଇବେ ନାହିଁ। ଯଦି ଆମେ ସେହି ଚାଷୀଙ୍କ ବିଷୟରେ କଥା ହେବା ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ ଲିଙ୍କ ନାହିଁ, ସେହି ଚାଷୀମାନେ ମଧ୍ୟ ପରବର୍ତ୍ତୀ କିସ୍ତି ପାଇବେ ନାହିଁ। ତେଣୁ ଯଥାଶୀଘ୍ର ଏହି ଦୁଇଟି କାର୍ଯ୍ୟକୁ ସାରି ନିଅନ୍ତୁ, ନଚେତ୍ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ଆପଣଙ୍କର ଅଟକିଯିବ। ନମ୍ବର 20, ଭାରତୀୟ କ୍ରିକେଟ ଦଳର ହିଟମ୍ୟାନ୍ ରୋହିତ ଶର୍ମା ଦିନିକିଆରୁ ଅବସର ନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ସନ୍ନ୍ୟାସ ନେଇଯିବି ଯଦି ମୁଁ ଦଳକୁ ସାହାଯ୍ୟ କରିପାରିବିନି। ରୋହିତ ଟି20 ବିଶ୍ୱକପ୍ ଜିତିବା ପରେ ଟି20 ଇଣ୍ଟରନ୍ୟାସନାଲରୁ ଅବସର ଘୋଷଣା କରିଥିଲେ। ଗତ ମେ 7 ତାରିଖରେ ଟେଷ୍ଟ କ୍ରିକେଟରୁ ଅବସର ନେଇ ଘୋଷଣା କରିଥିଲେ। ଏବେ ସେ କେବଳ ଦିନିକିଆ ଖେଳିବେ। ତେବେ ଏକ ସାକ୍ଷାତକାରରେ ସେ କହିଛନ୍ତି, ମୁଁ ଏବେ ଖେଳ ଶେଷ କରିନାହିଁ। ମୁଁ ଜାଣିଛି ମୋତେ କେବେ ଖେଳ ଛାଡ଼ିବାକୁ ପଡ଼ିବ। ଯେବେ ମୋତେ ଲାଗିବ, ମୁଁ ସେତେବେଳେ ଖେଳ ଛାଡ଼ିଦେବି। ଏବେ ଦଳକୁ ସାହାଯ୍ୟ କରୁଛି ଏବଂ ବର୍ତ୍ତମାନ ସେ ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି।